ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅସହାୟ ଗରିବ ପରିବାର ନିକଟରେ ପହଞ୍ଚି ପାରୁନି ସରକାରୀ ଯୋଜନା। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ ବୋଲି ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ସରଧାପୁର ଗ୍ରାମ ପଞ୍ଚାୟତ ସରଧାପୁର ଗ୍ରାମରେ। ସେହି ଗ୍ରାମର ନରୋତ୍ତମ ଭୁକ୍ତା ପତ୍ନୀ ଖୁଲଣା ଭୁକ୍ତା ଓ ଦୁଇ ଝିଅଙ୍କୁ ନେଇ ଭଙ୍ଗା ଚାଳ ଘରେ ବିତାଉଛନ୍ତି ଜୀବନ। ନରୋତ୍ତମ ଦିନ ମଜୁରିଆ ଭାବରେ କାମ କରି ବଡ଼ ଝିଅକୁ ବିବାହ କରାଇଦେବା ପରେ ଭାଙ୍ଗି ଯାଇଛି ପରିବାରର ଆର୍ଥିକ ମେରୁଦଣ୍ଡ। ନିଜ ଗୋଡ଼ ଅକର୍ମଣ୍ୟ ହୋଇଥିବାରୁ ବୋଝ ଉପରେ ଲଳିତା ବିଡ଼ା ପରି ପରିବାରର ଦୁଃଖ କହିଲେ ନ ସରେ। ଦିଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବା ଏବଂ ସାନ ଝିଅକୁ ପାଠ ପଢ଼ାଇବା ଏବେ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସେପଟେ 14 ବର୍ଷର ସାନ ଝିଅ ଧୈର୍ଯ୍ୟ ଓ ସାହସର ସହିତ ବାପା ମାଙ୍କୁ ଟେଲର କାମ ଶିକ୍ଷା କରି ନିଜ ଭଙ୍ଗା କୁଡ଼ିଆ ଘରେ ଯେଉଁ ଦି ପଇସା ରୋଜଗାର କରନ୍ତି, ସେତିକିରେ ଦୁଃଖ କଷ୍ଟରେ ଚଳିଯାଏ ତାଙ୍କ ତେଲ ଲୁଣର ସଂସାର। ସୂଚନା ଅନୁସାରେ ବହୁବାର ଘରଟିଏ ପାଇବା ପାଇଁ ବ୍ଲକ ପଞ୍ଚାୟତର ଦ୍ୱାରସ୍ଥ ହୋଇ ନେତା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କିଛି ଫଳ ମିଳିନାହିଁ। ନରୋତ୍ତମ ଭୁକ୍ତାଙ୍କର ଜିଓ ଟ୍ୟାଗ ହୋଇଥିଲା, କିନ୍ତୁ ଫାଇନାଲ ଚିଠାରେ ତାଙ୍କର ନାଁକୁ କାଟି ଦିଆଯାଇଛି। ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ପଞ୍ଚାୟତରେ ଜିଓ ଟ୍ୟାଗ ହୋଇଥିଲେ ମଧ୍ୟ ଫାଇନାଲ ଚିଠାରୁ ବାଦ ପଡ଼ିଛନ୍ତି। ତେବେ ଖବର ପ୍ରସାରଣ ପରେ ନରୋତ୍ତମଙ୍କ ପରିବାରର ଦୁଃଖ ଦୂର ହେଉଛି ନା ନାହିଁ, ତାକୁ କେବଳ ଦେଖିବାକୁ ବାକି ରହିଲା।
ଖୋଲଣା ଭୁକ୍ତା।
ଘର?
ସରଧାପୁର।
ତମର କ'ଣ ଅଭିଯୋଗ ଆଜ୍ଞା?
ଘର ନାହିଁ, ଘର ଦ୍ୱାର ନାହିଁ। ମୂଲ ଦୁଃଖ କରିକି ଝିଅଟିଏ ବାହାଘର କରିଛି। ଏଇଟା ପଞ୍ଚାୟତରେ ଆଉ ବ୍ଲକରେ କହିଲି, କେହି କରିଦେଲେନି। ହେଲେ ନେହୁରା ହେଉଛି, ମୋ ପାଇଁ ଘର ବଖରା ଟିକେ କରିଦିଅ ଆଉ।
ଅଭିଯୋଗ ବୋଲେ ଝିଅ ଯୋଡ଼ିଏ, ପୁଅଟିଏ ଏବେ ଗୋଟେ ବାହାଘର କରିଛି। ମୂଲ ଲାଗିକିନି ଦିନେ କାମ କଲେ 4 ଦିନ ଉପବାସ। ତେଣୁକରି ଘର ଖଣ୍ଡେ ମିଳୁନି ବୋଲି ବହୁତ ପଞ୍ଚାୟତରେ, ନରସିଂହପୁର ବ୍ଲକରେ ବହୁତ ନେତାମାନେ ଆସନ୍ତି, ତାଙ୍କୁ କୁହେ, ମୋ କଥା କେହି ଶୁଣନ୍ତିନି।
ତମେ କ'ଣ ସରକାର କହିବାକୁ ଚାହୁଁଛ?
ଘର ଖଣ୍ଡିଏ କରିଗଲି, ଘର ମୋର ଉଜୁଡ଼ିଗଲାଣି, ଘର ଖଣ୍ଡେ ପାଇପାରୁନି ଆଉ ଘର ଭୁଷୁଡ଼ି ଗଲାଣି। ତାପରେ ଯଦି ଘର ଖଣ୍ଡେ ସରକାର ମୋତେ ଦେଇଦିଅନ୍ତେ, ବହୁତ ନିବେଦନ କରୁଛି ସରକାରଙ୍କୁ, ମୋର ଘର ବଖରା ହେଲେ ମୁଁ ତାଙ୍କୁ।
ବିଜେପି କର୍ମକର୍ତ୍ତା ପବିତ୍ର ମହାଭୋଇ, ନରସିଂହପୁର ବ୍ଲକ।
ସାର୍, ସର୍ଦ୍ଧାପୁର ଗ୍ରାମ ପଞ୍ଚାୟତ ସର୍ଦ୍ଧାପୁର ଗ୍ରାମର ନରୋତ୍ତମ ଭୁକ୍ତା ଜଣେ ନିରୀହ ଗରିବ, ନିଜ ମୌଳିକ ଅଧିକାର ବଞ୍ଚିତ। ଆପଣ କ'ଣ କହିବେ ତା ବିଷୟରେ?
ନରୋତ୍ତମ ଭୁକ୍ତା ଜଣେ ନିରୀହ ଅସହାୟ ଗରିବ ଲୋକ, ଯିଏକି ତା'ର ଆର୍ଥିକ ଅଭାବ ଭିତରେ ସଢ଼ି ସଢ଼ି ଗୋଟିଏ ଝିଅକୁ ବିବାହଘର ସାରିଛି ଏବଂ ଆଉ ଗୋଟିଏ ଝିଅର ଆର୍ଥିକ ଅନାଟନ ଭିତରେ ମଧ୍ୟ ସେ ତା'ର ଦରଜି କାମ କରି ବା ଟେଲରିଂ କାମ କରି ତା'ର ପେଟ ପୋଷୁଛି ଏବଂ ତା'ର ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନାହିଁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଥିଲା 2024 ମସିହାରେ ସୁଦ୍ଧା ଯେ ପ୍ରତ୍ୟେକ ଗରିବ ନିଃସହାୟ ଅସହାୟ ଲୋକମାନଙ୍କର ମୁଣ୍ଡ ଉପରେ ଛାତ ଥିବ, ସମସ୍ତଙ୍କର ଛାତ ଘର ଥିବ, ପକ୍କା ଘର ଥିବ, ତ ଆଜି ପର୍ଯ୍ୟନ୍ତ ସେ ସ୍ୱପ୍ନ ଆଉ ସାକାର ହୋଇପାରିଲା ନାହିଁ। ତ ଏମିତି ସ୍ୱପ୍ନ ସାକାର ହେବ ନା ଏମିତି ଅଧୁରା ହେଇକି ସ୍ୱପ୍ନ ରହିଯିବ? ଆମେ ସମସ୍ତେ ସଚେତନ ହେବା ନା ଏମିତି ଏ ଅନ୍ଧକାରକୁ ଭିତରେ ରହି ଏମିତି ସହି ସହିକି ମୁଣ୍ଡପାତି ସହିଯିବା?
ଆଗାମୀ ଦିନରେ ଆପଣଙ୍କ ଦଳ କ'ଣ କରିବାକୁ ଚାହୁଁଛନ୍ତି?
ତ ଆଗାମୀ ଦିନରେ ଯଦି ନରସିଂହପୁରର 37 ପଞ୍ଚାୟତ ମଧ୍ୟରୁ ସମସ୍ତ ପଞ୍ଚାୟତର ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯଦି ପ୍ରକୃତ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୁଅନ୍ତି, ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଏହାର ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ନରସିଂହପୁର ବ୍ଲକ ଆଗରେ ବ୍ଲକ ଘେରାଉ କରିବ।
ନରସିଂହପୁରରୁ ପ୍ରତାପ ପିହାଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।